କରିବାଟା ଏଇଟା ବୋଧେ।
କେତେଟା କମ୍ବଳ ଅଛି ସେଠି? କମ୍ବଳ
ଏଇଟା ଗୋଟେ, ଏଠି ଗୋଟେ କମ୍ବଳ ନା। ଏଇଟା ତମର, ଏଇଟା ଆମର। ଓଜନ ଅଛି।
ଗଡରେଜଟା।
ବାପାର ଗ୍ରୀନ୍ ଜ୍ୟାକେଟଟା।
ହ୍ୟାଲୋ, ଏଠିକି ଆସ, ମୁଁ ଟେକିଦେବି, ଧରିଦବୁ, ଆସେ।
ଆଇସ୍କ୍ରିମ୍ ଖାଇବା।
ଆରେ, ମୁଁ କାଢିଦେବି, ତୁ ଧରେ, ଆସେ। ବାପରେ!
କଣ ହେଲା?
କେମିତି ଦେଖିଥିଲ ଏରା?
ହାତରୁ।
ନଗଲୁ, ସିଡ଼ିଟା ଆଣିବ ଭାରି। ସିଡ଼ିଟା ଆଣିବ, ଏଠି ନାଇଁ ହବନି, ରଖ, ସିଡ଼ିଟା।
ସିଡ଼ି କେମିତି ଟେକି ଆଣିବି ମୁଁ?
ଗୁଡ଼ିଆ, ସେଦିନ ବାବୁ ଏଠୁ ଟେକିକିରି ତାଙ୍କ ଘର ଯାକେ ନେଇଗଲା। ବାବୁ ଧରିକିରି ଗଲା ନା। ଏଟା 2 କିଲୋ ଓଜନ ସେ ସିଡ଼ିଟା। ଓଜନ କରୁଛୁ 2 କିଲୋ।
ତ ବାବୁ ବନ୍ଦର ତ, ମୁଁ ମଣିଷଟା।
ତୁ ବନ୍ଦରିଆଟା ଯା।
ଲାଷ୍ଟ ପୂଜାର ଜିନିଷ ଥିବ।
ନାଇଁ, ଗୋଟେ ନେଇଥିଲେ ବୋଧେ ଆମ ବ୍ଲୁଟା।
ହଁ, ଗାଡ଼ିରେ ବାବୁ ନେଇଗଲା।
ହଁ? ଏବେ ଶିଖରକୁ ନେଇକି ଯାଇଥିଲେ।
ସେ ଏ ବ୍ଲୁଟା ନେଇଗଲେ।
ଆଉ କୋଉଟା ନେଇଥିଲେ?
ଦେଖ, ଖାଲି ଟିକେ ଚେନ୍ ଖୋଲା ଦେଖିଦେ। ତଳ ପଟେ ଅଛି ନା ଚେନ୍?
ହଁ। ଦେଖ, ଡୁଙ୍ଗୁ ଭିତରେ ନାଇଁ।
ଦେଖେ।
ନାଇଁ।
ହାତ ପୁରେ ଦେ, ହାତ ପୁରେ ଦେ।
ନାଇଁ ନାଇଁ।
ତତେ କହିବି।
ତୁ ଚିହ୍ନା, ମୁଁ ଚିହ୍ନିବିନି।
ଏଇ କିନି ନା ଲଗାଉଛୁ ଲୋ?
ଏ ଦରକାର କେମିତି ହେଇଛି? ଆଉ ଉପରେ ଗୋଟେ ଦେଇଛନ୍ତି। ଏରା ଉପରେ।
କଣ? ହଁ, ସବୁ ରହିଛି।
ଏ କଣ ପାଇଁ?
ସେତିକି ଅଲଗା।
ହବ ଏଇଟା।
ସେତିକି ଅଲଗା ନେଇ ଦାନ୍ତ ଦେଖାନି ଖି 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 କରିକିରି।
ମୁଁ ଯାଉଛି ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ କାଢ଼ିଲେ ମାଡ଼ ଖାଇବୁ କହୁଛି। ମାଡ଼ ଖାଇବୁ। ଆଇସ୍କ୍ରିମ୍ କାଢ଼େ, କାଢ଼େ, ଫ୍ରିଜ୍ ଛୁଁ, ତାପରେ ଦେଖିବୁ କେମିତି ମାଡ଼ ଖାଇବୁ।
ଏଇଟା ବେସ୍ଟା ହବ, ଯୋଉ ଇଏର ହବ ନା?
ଏ ଗୁଡୁ, ଏଠି କପଡ଼ା ହେଲେ ନେଇଯା ଆସେ। ଏଠୁ ନେଇଯା କପଡ଼ା, ଫୋଲ୍ଡ ହେଇଛି ଯେତିକି ନେଇଗଲୁ। ଉପରୁ କପଡ଼ା ଧରିକିରି ଆସିଲା ବେଳକୁ ନା ଷ୍ଟାଣ୍ଡଟା ଦୁଇ ଭଉଣୀ ଲଗେଇ ସାରିଲେଣି। ଆଉ ଏଇଟା ଷ୍ଟାଣ୍ଡ ମାନେ ଦେଖିଥିବେ ପୁରୁଣା ଭିଡ଼ିଓ ଯେଉଁମାନେ ମୋର ଦେଖିଛନ୍ତି ଆଗରୁ, ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ଜାଣିଥିବେ ଏଇ ଷ୍ଟାଣ୍ଡଟା ଲାଷ୍ଟ ଇୟର୍ କିଣିଥିଲି ଖାଲି ସ୍ୱେଟର୍ ରଖିବା ପାଇଁ, ମାନେ ସ୍ୱେଟର୍, ସାଲ୍, ଏଇ ଯେଉଁ ମାନେ ୱିଣ୍ଟର୍ ୱେର୍ ରଖିବା ପାଇଁ। କାହିଁକିନା ଏମିତି କିଛି ଅଲଗା ଜାଗା ନାହିଁ ଯେଉଁଠି ମୁଁ ସ୍ୱେଟର୍ ଫେଟର୍ ରଖିବି। ଆଉ କାହିଁକିନା ସ୍ୱେଟର୍ ଇଏଟା ସବୁ ବହୁତ ହେଇଯାଏ ଏଠି, ଯେତିକି ଶୀତ ନା ବ୍ୟବହାର ବି ବହୁତ ପରିମାଣରେ ହୁଏ। ଆଉ ତାକୁ ରଖିବା ପାଇଁ, କାହିଁକିନା ସ୍ୱେଟର୍ ଜାଣିଛନ୍ତି ଟିକେ ଜାଗା ମାଡ଼େ, ଯେଉଁଠି ବି ରଖନ୍ତୁ ନା, ମାନେ ଅନ୍ୟ କପଡ଼ା ତିନିଟା ଚାରିଟା ରହିଯିବ, କିନ୍ତୁ ଗୋଟେ ସ୍ୱେଟର୍ ସେଠି ରହିଲା ବେଳକୁ କଷ୍ଟ, ମାନେ ଏତେ ଫୁଲିକିରି ରହେ। ସେଇଥିପାଇଁ ଷ୍ଟାଣ୍ଡଟା କିଣିଥିଲି। ଏଠି ଖାଲି ଶୀତ ଦିନ ଏଇଟା ରହିବ 3-4 ମାସ। ଏବେ ଏଇଟା ଏଠି ବାହାରେ ହିଁ ରହିବ। ତାପରେ ଶୀତ ସରିଗଲେ ସ୍ୱେଟର କାମ ସରିଲା, ଆକୁ ବି ଫୋଲ୍ଡ କରିକି ରଖିଦେବି ଖୋଲି ଖାଲିକିରି। ଆଜି ଯେହେତୁ କାଢ଼ି ଦେଇଛି, ମୁଁ ହଜବେଣ୍ଡ ବି କେତେଥର କହିଲେଣି ଶୀତ ହେଲାଣି କାଢ଼, କାହିଁକିନା ଶୀତଟା ନା ବଢ଼ିଗଲାଣି ସତରେ। ଆଉ ଗୋଟେ ଜ୍ୟାକେଟ୍ ହିଁ ହଜବେଣ୍ଡଙ୍କର କାଢ଼ିଥିଲି, କାହିଁକିନା ସକାଳେ ୱାକିଂ ଗଲାବେଳକୁ ଜ୍ୟାକେଟ୍ ଯେମିତି ହେଲେ ଟିକେ ଦରକାର ହେଉଛି।
ମୁଁ ଆଇରନ୍ କରିଦେଇଛି, ଫୋଲ୍ଡ କରିଦେବୁ। ଆଇରନ୍ କରିଦେଇଛି, ଫୋଲ୍ଡ କରିଦେବୁ।
ପରଟା କଲେ ଖାଇବ ପରଟା? ଟେମ୍ପରେଚର କମେଇକିରି ଏଇଟା କରିବ।
ଉଲ୍ଟା କିନା କଲ ୟାର, ଦବି ଯାଇଛି ଏଇଟା ପୁରା। ଏଇଟା ଫୋମଟା, ଏଇଟା ତ ତୋଲା ବୋଧେ।
ଏବେ ଟାଇମ୍ ହେଇଗଲାଣି 6:45। ମୁଁ ଡିନର୍ ପାଇଁ ଆସିଲି ରେଡ଼ି କରିବା ପାଇଁ। ଡିନର୍ରେ ଆଜି କୋବି ଆଳୁ ମଟର ମିଶେଇକିରି ପରଟା କରିବି ଆଉ ଚଟଣି, ଟମାଟୋ ଧନିଆ ପତ୍ର ଚଟଣି କରିବି।
ଆମ ଘରେ ସମସ୍ତଙ୍କୁ ନା ଏଇ ପରଟା ତ ବହୁତ ପସନ୍ଦ ଆସେ। ମୋର ଦୁଇ ଛୁଆ, ଇଏ ସମସ୍ତେ ଏଇ ପରଟା ହେଲା ମାନେ ଖୁସିରେ ଖାଇଦେବେ। ପରଟାଟା ଟିକେ ସଫ୍ଟ ବି ହୁଏ ଆଉ ଟେଷ୍ଟ ବି ସେମିତି ଭଲ ଲାଗେ। କୁଆଡ଼େ? କି ସେଡ୍ୟୁଲ୍?
ନେକ୍ସଟ ୱିକ୍ର।
କାଁ ନେକ୍ସଟ ୱିକ୍ର ସେଡ୍ୟୁଲ୍ ଏବେ କ'ଣ କରିବ ଦେଖିକିରି?
କ'ଣ କରୁଛୁ? 4ଟା ଦିନ ଫ୍ରି ପିରିୟଡ଼ ଅଛି ଗୋଟେ ଗୋଟେ, ହେଇପାରିବନି ଏକ୍ଜାମ୍ ଅଛି। କ'ଣ କରୁଛୁ? କ'ଣ କରୁଛୁ?
ପରଟା। ଆଜି ମୁଁ କହିଲି ଡିନରରେ କରୁଛି କୋବି ପରଟା। ମାନେ ଏଇଟା ମୋର ସମସ୍ତଙ୍କ ଫେଭରାଇଟ୍। ଆଉ ପ୍ରକୃତରେ ଆପଣମାନେ ଥରେ ଟ୍ରାଏ କରିକିରି ଦେଖନ୍ତୁ, ଫେଲ୍ ହେବାର କୋଶ୍ଚିନ୍ ନାହିଁ ଆଉ ସମସ୍ତଙ୍କୁ ନିଶ୍ଚୟ ସେଇଟା ଟେଷ୍ଟି ଲାଗିବ। ବହୁତ ଇଜି। ଫୁଲକୋବି ଟିକେ ଅଧିକା, ତାଠୁ ଟିକେ କମ୍ ଆଳୁ ଆଉ ମଟର। ଏବେ ତ ସିଜିନରେ ମଟର ମିଳିବ, କିନ୍ତୁ ମୋ ପାଖରେ ଫ୍ରୋଜନ୍ ମଟର ଥିଲା, ତାକୁ ପକେଇଛି। କିଛି ନୁହଁ, ପ୍ରେସର୍ କୁକର୍ରେ ଟିକେ ଲୁଣ, ସରି ରିଫାଇନ୍ ତେଲ, ସେଥିରେ ଟିକେ ଜିରା, କଞ୍ଚା ଲଙ୍କା ପକେଇକିରି ଏଇ ଯେଉଁ ଫୁଲକୋବି, ଆଳୁ, ମଟର ପକେଇ ଦିଅନ୍ତୁ। ତାପରେ ସେଥିରେ ବେସିକ୍ ମସଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇକିରି ପାଣି ବିଲକୁଲ ଦେବେନି, ତାକୁ ହୁଇସିଲରେ ଦେବା ପାଇଁ ଦେଇଦିଅନ୍ତୁ। ଗୋଟେ ନହେଲେ ଦୁଇଟା ହୁଇସିଲ୍, ତାଠୁ ବେଶୀ ନୁହଁ। ଦେଲା ପରେ ତାକୁ ବନ୍ଦ କରିଦେବେ। ମୋର ଅଧା କାମ ପଡ଼ିଛି, ମାନେ ମୁଁ ଆଇରନ୍ କରୁଥିଲି, ରିଚା ଆସିବା କହିଲା, ମମି ମୁଁ କରୁଛି, ତୁ ଫୋଲ୍ଡ କରିଦେବୁ। ସେ ଗୋଟେ ଦୁଇଟା ଆଇରନ୍ କରିଛି, ଇଏ ଡାକିଲେ ଚାଲ ଗାଡ଼ି ଚଲେଇବୁ ବୋଲିକିରି। କାର୍ ଚଲେଇବା ପାଇଁ ସେ ଯାଇଛି ଶିଖିବା ପାଇଁ, ସେଇଥିପାଇଁ ଏଇଟା ସବୁ ଏମିତି ପଡ଼ିଛି ଏଠି। ମୁଁ ସିଆଡ଼େ କରିସାରେ, ପରେ ଯେତିକି ହେଲା ଦୁଇ ଚାରିଟା ଆଇରନ୍ କରିଦେବି। ଏକା ସାଙ୍ଗେ ବହୁତ ଗୁଡ଼ା କଲାବେଳକୁ ନା କଷ୍ଟ ଲାଗୁଛି, କେତେ କରିବ ହେଲେ। ତାର ତ ଗଦାଟେ କିଣି ଆଣିଛି ସେ, ଆଉ କରିକିରି ନଦେଲେ ଗଲେ ସେଠି ସେ କରିବ। ତା ଅପେକ୍ଷା କରିକିରି ଫୋଲ୍ଡ କରିକି, ମାନେ ଧୋଇ ଦେଇଛି, ଆଇରନ୍ ଫାଇରନ୍ କରିକି ଫୋଲ୍ଡ କରିଦେଲେ ଗଲା, ସେ ନେଇକିରି ଯିବ। ଆଗ ରୋଷେଇ କରିଦିଏ, କାହିଁକିନା ହଜବେଣ୍ଡ ବି ଆସିଲେ ଖାଇବେ। କ'ଣ ଖାଉଛୁ? ସେ ଗୋଟେ ପ୍ୟାକେଟ୍ ଥିଲା, ତାକୁ ବି ଶେଷ।
କାଲି ରାତିରେ ଖାଇଦେବି ଆଉ। ନେଇଦେ, ନହେଲେ ଆଉ ଖାଇଦେବି। ଲାଷ୍ଟ ଲାଷ୍ଟ। ଆଚ୍ଛା, ଅରେଞ୍ଜ ଗୋଟେ ଆଣିଦେ ନା।
ଆଁ?
ଅରେଞ୍ଜ ଗୋଟେ ଆଣିଦେ।
ନା, ମୁଁ ଖାଇବିନି, ମୋତେ ଧର ନା।
ଅରେଞ୍ଜ।
ଦୁଇଟା ହୁଇସିଲ୍ ପରେ ନା ଏଇଟା ଖୋଲି ଦେଇଥିଲି, ଦେଖ ସିଝି ଯାଇଛି। ପାଣି ବିଲକୁଲ ଦେଇନଥିଲି, ବିଲକୁଲ ପାଣି ନାହିଁ। କିନ୍ତୁ ଏଇ ଯେଉଁ କୋବିରୁ ଟିକେ ପାଣି ବାହାରିଛି, ଟିକେ ଦେଖ, ଟିକେ ପାଣି ଅଛି। ଏବେ ଏଟାକୁ ଜାଳିକିରି ନା ପାଣିଟାକୁ ମାରିଦେବି ଏଠୁ। ଆଉ ଏଇଟା ପାଣି ବିଲକୁଲ ନାହିଁ, ଦେଖନ୍ତୁ। ହାଇ ଫ୍ଲେମ୍ରେ ବସେଇଦେଲେ ଯାହା ବି ଟିକେ ପାଣି ଅଛି ମରିଯିବ। ତାପରେ ଭଲକିରି ତାକୁ ମ୍ୟାସ୍ କରିଦିଅନ୍ତୁ, ସେ ଡଙ୍କାରେ ହଉ ନହେଲେ ତ ମ୍ୟାସର୍ ଅଛି, କେଉଁଥିରେ ବି କରନ୍ତୁ। ଆଉ ସେଥିରେ ଲାଷ୍ଟକୁ ଟିକେ ଜୁଆଣି କ୍ରସ୍ କରିକିରି ଆଉ ଟିକେ ଗରମ ମସଲା ଚାହିଁଲେ ଦେଇପାରିବେ। ସେଥିରେ ଟିକେ ଆମଚୁର ପାଉଡ଼ର ପକାଇଲେ ବି ଟେଷ୍ଟି ଲାଗେ। ତାପରେ ଟିକେ ମେଞ୍ଚେ ଭାବରେ କାଟିକିରି ଧନିଆ ପତ୍ର। କିନ୍ତୁ ଥଣ୍ଡା ହେଲା ପରେ ହିଁ ସେଥିରେ ମାନେ ଅଟା ଭିତରେ ଭରନ୍ତୁ, ଗରମ ଗରମ ଭରିଲେ ନା ସେ ବାହାରିଯିବ। ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ, ତାପରେ କରନ୍ତୁ।
ପାପା ଖାଲି ପାଟି
କ'ଣ ପାଟି କଲେ?
ଚଲଉଛୁ, ଏଇଟା କଣ ଦେଖିଛୁ ନା କଣ କରୁଛୁ?
ଚଲେଇ ପାରିଲୁନି?
ଚଲଉଥିଲି ଧୀରେ ଧୀରେ ନା। କିନ୍ତୁ ଆକ୍ସିଲେଟର ଦେଇନି କହୁଛନ୍ତି, ତାପରେ ଆକ୍ସିଲେଟର ନଦେଲେ ଏତେ ସ୍ଲୋ କଣ ଚଲଉଛୁ କହୁଛନ୍ତି।
ତୁ ବାବୁ ଚଲେଇନୁ କଣ ମନା କରିବି?
ଆକ୍ସିଲେଟର ଦେଇନି କହୁଛନ୍ତି, ତାପରେ ଆକ୍ସିଲେଟର ଦେଇକିନା ସେକେଣ୍ଡ ଗିୟରରେ କଣ ଚଲଉଛୁ, ଥାର୍ଡ ଗିୟରକୁ କିଆ ନଉନୁ କହୁଛନ୍ତି।
ଅଛି ଅଛି।
ଏଇ ଯୋଉ ଏଇଟା ତୁ କି ଡ୍ରାଇଭର, କ'ଣ ଶିଖେଇଛି ତତେ, ଏଇଟା କରୁଛୁ ବୋଲି କହୁଛନ୍ତି।
ଡ୍ରାଇଭର କ'ଣ ଶିଖେଇଲା ଯଦି ତୁ ଗାଡ଼ି ନ ଚଲେଇ ପାରୁ? ହେଲା, 2-3 ଦିନ ଚଲେଇଲେ ଯାଇ ଅଭ୍ୟାସ ହେବ।
କିଏ ଜାଣିବା, ଫାର୍ଷ୍ଟରେ ତ ନିଜର କେତେ ଥର ଆକ୍ସେଲେଟ ମାନେ ଷ୍ଟାର୍ଟ ବନ୍ଦ କରୁଥିଲେ, ମତେ କହୁଛନ୍ତି ତୋର କିଛି ଷ୍ଟାର୍ଟ ବନ୍ଦ ହେଇଯାଉଛି।
ଆଉ ରିଚା କାର୍ ଚଲେଇକିରି ଆସିଲା ତା ପାପାଠୁ ଗାଳି ଶୁଣିକିରି। ମୁଁ କହିଲି ନାଇଁ, ପାପାମାନଙ୍କର ସେଇଟା ଆଦତ ବୋଧେ, ତାଙ୍କ ଜନ୍ମସିଦ୍ଧ ଅଧିକାର ଛୁଆଙ୍କୁ ଗାଳି କରିବାଟା। ଛୁଆ ଯାହା ବି କରିଦିଅନ୍ତୁ, କେଉଁ ବାପାଟା ସେ ମାନେ ପ୍ରଶଂସା କରେ? ମୁଁ କହିଲି ସମସ୍ତେ ସବୁ ବାପାମାନେ ବୋଧେ ସେଇଆ, ଗାଳି କରିବାଟା ପ୍ରତି ଜିନିଷରେ ନା କିଛି ନା କିଛି କମି ବାହାର କରିବାଟା ତାଙ୍କର କାମ। ଆଉ ମୋ ହଜବେଣ୍ଡ ଟିକେ ବେଶୀ ହିଁ କରନ୍ତି। ଛୁଆମାନେ ହଉ କି ମୁଁ ବି ଯେଉଁ କାମ କରେ, ସେଠିରେ ଟିକେ ନା ଟିକେ ସେ କେଁ ବାହାର କରିବେ, ଏଇଟା ଏମିତି ହେଲେ ହେଇଥାନ୍ତା, ସେଇଟା ସେମିତି ହେଲେ ହେଇଥାନ୍ତା। ସେଇଥିପାଇଁ ରିଚା ମୁହଁ ଫୁଲେଇକିରି ଆସିଲା ତ, ମାନେ ପାପା ମୋତେ ଏମିତି ଗାଳି କଲେ, ତୋତେ ଗାଡ଼ି ଚଲେଇ ଆସୁନି, ତୋତେ ଏମିତି ଆସୁନି। ବୋଲେ ଆରେ ଛାଡ଼େ, ପାପା ମାନେ ସେମିତି କହନ୍ତି, ପାପା ଚାହାନ୍ତି ତୁ ପରଫେକ୍ଟ ହେଇଯା। ସେଇଟା ସବୁ ବାପାମାନଙ୍କର ବୋଧେ, ସବୁ ବାପାମାନଙ୍କର ସେଇ ଗୋଟେ ଗୁଣ। ମାଆ ମାନେ ନା ଛୁଆଙ୍କର ଦୋଷଟା ଲୁଚେଇବେ, ଆଉ ବାପାମାନେ ବିନା ଦୋଷରେ ବି ଛୁଆମାନଙ୍କୁ ଗାଳି କରିବେ। ଏଇଟା ସମସ୍ତଙ୍କ ଘର କାମ ବୋଧେ ଏଇଆ। ଆଉ ମୋର କୋବିଟା ମାନେ ହେଇଗଲା, ପୁରା ମ୍ୟାସ୍ ହେଇଗଲା। ଦେଖନ୍ତୁ, ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଟିକେ ଭଲକିରି କଲେ ମଟର ଯାକ ବି ମ୍ୟାସ୍ ହେଇଯାଏ, କିନ୍ତୁ ମଟର ଟିକେ ଟିକେ ଥିଲେ ବି ମାନେ କିଛି ନାହିଁ। ଆଉ କୋବି ପରଟାଟା ନା ବେଲିଲା ବେଳକୁ ଟିକେ ଟିକେ ବାହାରି ଆସିଥିଲେ ହିଁ ଭଲ ଲାଗେ। ଥରେ ଥରେ ବାହାରେନି, ଭଲକିରି ହିଁ ହେଇଯାଏ। ଯଦି ଥଣ୍ଡା ହେଇଯାଇଛି ଭଲକିରି ଆପଣ କରନ୍ତୁ, ବିଲକୁଲ ବାହାରିବନି, ଫୁଲି ଫୁଲିକିରି ହେବ।
ଗିଅର କୋର୍ଡ଼ିନେସନ୍ ନା ହେଇନି, ଗିଅର କୋର୍ଡ଼ିନେସନ୍ ଆହୁରି ଦରକାର। ଯେତେବେଳେ ବନ୍ଦ କରିବାକୁ ତୋର ଟାର୍ଗେଟ୍ ଯେ ମୁଁ ବନ୍ଦ କରିବି, 1 ନମ୍ବର ଗିଅରକୁ ଆଣିବ। ଯେତେବେଳେ ସ୍ଲୋ କରିବି, 2 କି 3କୁ ଆଣିବ। ଷ୍ଟାର୍ଟଟା ବନ୍ଦ ହେବାର କାରଣ ହେଉଛି ସେଇଆ, ତୋର ହାୟର ଗିଅରରେ ମନେକର ରହିଲା ତାହେଲେ ଷ୍ଟାର୍ଟଟା ବନ୍ଦ ହେବ।
ରିଚା ରାଗିଛି ବୋଲିକିରି ହଜବେଣ୍ଡ ଆସିକିରି ପୁଣି ତାକୁ ବୁଝାଉଛନ୍ତି, ଏମିତି କଲେ ଏମିତି ହେବ। ବୋଲେ ତମେ ଆଉ ବୁଝାଅନି, ସେ ରାଗିଛି ଟିକେ, ତମେ ତାକୁ ଛାଡ଼ିଦିଅ, ତାପରେ ଯାହା କହିବ, ସେ ବିଷୟରେ ଆଉ କିଛି କୁହନି। ଆଉ ରାତିରେ ମୁଁ ମାନେ ରିଚା ହିଁ ଅଟା ଚକଟିଲା, ଆଉ ସେପଟେ ମୁଁ କହିଲି ମୁଁ ଧନିଆ ପତ୍ର ଆଉ ଟମାଟୋ ଚଟଣି କରିବି। କହିଲା ନା, ମୁଁ କରିବି। ସେ ବାଦାମ ଫାଦାମ ପକେଇକିରି, ଟମାଟୋ ବାଦାମ ଫାଦାମ ପକେଇକିରି ସେ ତାର ଚଟଣି କଲା। ଆଉ ପରଟା ମୋର ଗୋଟେ, ଏଇ ପରଟା ନା ଯେବେ ବି କରେ, ପ୍ରଥମ ପରଟାଟା ବିଲକୁଲ ଫୁଲିବନି, ଟିକେ ଉଷୁମ ବି ଥାଏ ସେତେବେଳକୁ, ବାହାରିବାଟା ବାହାରିବା ହିଁ ବାହାରିବ। ଆଉ ସେ ଚଟଣିରେ ଟିକେ ଦହି କହିଲା, ସେଥିପାଇଁ ଟିକେ ଦହି ବି ପକେଇଦେଲି। ଆଉ ଏମିତି ପରଟା ଫ୍ରେଣ୍ଡ ଥରେ ମୋ ରିକ୍ୱେଷ୍ଟ ଥରେ କରିକିରି ଦେଖନ୍ତୁ, ଟେଷ୍ଟି ଲାଗିବ। କୋବି ପରଟା ତ ଆପଣମାନେ ଖାଇଥିବେ, କିନ୍ତୁ ଏଇ ପରଟାଟା ଥରେ କରିକିରି ଦେଖନ୍ତୁ। କୋବି ବି ଅଛି, ଆଳୁ ବି ଅଛି, ମଟର ବି ଅଛି। ଆଉ ପୂଜାପୂଜି ଦିନ ବି କରିହେବ, କାହିଁକିନା ଏଥିରେ ପିଆଜ ରସୁଣର ୟୁଜ୍ ହିଁ ହୁଏନି। ନର୍ମାଲ୍ ସେମିତି ଆଳୁ, କୋବି ଆଉ ମଟର, ସେଥିରେ ଆଉ କିଛି ଅଲଗା ବି ନାହିଁ। ଆପଣମାନେ ଥରେ ଏମିତି କରିକିରି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ରିଚା ତାପରେ ବେଲିବାକୁ ଚେଷ୍ଟା କଲା, କହିଲା ମମି ମୁଁ ବେଲିବି। ରିଏଲି ମୋଠୁ ଭଲ ହିଁ ସେ କରେ, ଆଉ ରୋଷେଇ ବି ସେ ଭଲ ହିଁ କରେ। ତା ହାତରେ ନା ଟେଷ୍ଟ ଅଛି। ମୋ ହଜବେଣ୍ଡଙ୍କର ଯେମିତି ଭଲ ଲାଗେ ରୋଷେଇ କଲେ, ସେ ବି ରୋଷେଇ କଲେ ଭଲ ଲାଗେ। ଆଉ ରିୟା ବି ଭଲ ରୋଷେଇ କରେ, ଖାଲି ମୁଁ ହିଁ ଘରେ ଗଧ ଅଛି, ମୋ ନିଜ ରୋଷେଇ ମୋତେ ବି ଭଲ ଲାଗେନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।